Hello friends, good evening, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ମୁଁ ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ଆଉ ଦେଖିନିଅନ୍ତୁ, ଏଠି ମୁଁ ଅଟା ଦେଇଦେଇଛି। ପାଲକ ପୁରୀର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିନିଅନ୍ତୁ, ମୁଁ ଏଠି ଅଟା ଦେଇଦେଇଛି ଆଉ 2ରୁ 3 ଚାମଚ ସୁଜି ଦେଇଦେଇଛି। ଆଉ ଏପଟେ ସୁଜି ଦେଇକି ତାପରେ ଦେଇଦେବି କ'ଣ, ବେସନ ଦେଇଦେବି 2 ଚାମଚ ଖଣ୍ଡେ। ତାପରେ ମୁଁ ଯେଉଁ ଟାଇପ୍ର କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, କହିବେନି କି ମାନେ ମୋତେ କ'ଣ ଆସିଛି କି, କିନ୍ତୁ ମୁଁ ଏଇ ଟାଇପ୍ର କରେ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ପସନ୍ଦ ଆସିଥିବ ନିଶ୍ଚିନ୍ତ ଦିନ ଟ୍ରାଏ କରିକି ଖାଇବେ, କିଛି ନାହିଁ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ୟା ପରେ କ'ଣ ଦେଇଦେବି? ୟା ପରେ ଦେବି କ'ଣ, ତେଲ ଟିକେ ଦେଇଦେବି। ଏପଟେ ସେପଟେ ହେଉଛି। ତ ଦେଖନ୍ତୁ, ମୁଁ ଏଠି ତେଲ ଟିକେ ଦେଉଛି, ତାକୁ ଭଲସେ ମିକ୍ସ କରିଦେବି। ଦେଖନ୍ତୁ, ଭଲସେ ମୁଁ ମିକ୍ସ କରିକି ତାପରେ ମୁଁ ଏଠି ପାଲକକୁ ଧୋଇକି ରଖିଦେଇଛି। ଆଉ ପାଲକ ସହିତ ମୁଁ ଦେବି କ'ଣ, କ'ଣ ଦେବି? ହଁ, ଏଇଥିରେ ଦେଇଦେବି ଅଦା ଟିକେ। ଆଉ ଦେଖିପାରୁଛନ୍ତି ତ, ଏଇ ଦେଖ ନୁହଁ, ଯେଉଁ ଗ୍ରାଇଣ୍ଡ ଯେଉଁ ମସଲା ଗ୍ରାଇଣ୍ଡର କପ୍ଟାରେ କରିଛି ନା, ସେଥିପାଇଁ ଆପଣଙ୍କୁ ଦିଶୁଛି। ଆଉ ଥରେ ବି କରିବାର ଅଛି। କହିଲି ବଡ଼ଟେ କାହିଁ କରିବି, ଏଇଟା ତ ଧୋଇବାକୁ ସହଜ ନା, ଏଇ ଯେଉଁ ବଡ଼ ଗୁଡ଼ାକ ମୋତେ ଧୋଇବାକୁ ସହଜ ନାହିଁ। ତ ଦେଖନ୍ତୁ, ମୁଁ ଏଠି ଥରଟେ ଗ୍ରାଇଣ୍ଡିଙ୍ଗ କରିକି ଏଠି ଦେଇଦେଇଛି। ଦେଇକି ମୁଁ ଏଇଠି ଦେଖନ୍ତୁ ଆଉ ଟିକେ ଅଛି। ତ ଚାଲନ୍ତୁ, ମୁଁ ତାକୁ ଭଲସେ ମିକ୍ସ କରିଦିଏ। ମିକ୍ସ କରିସାରିଲା ପରେ ଆପଣଙ୍କ ସହିତ ମିଶ। ତ ମୁଁ ଏଠି ଦେଇଦେଇଛି ଟିକେ। ଚାଲନ୍ତୁ, ୟାକୁ ଭଲସେ ମିକ୍ସ କରିଦେବା ଟିକେ। ମାମା ପାଟି କରନି। ପୁରା ଟିକେ ଶକ୍ତ ଅଟା କରିଦେବା। ଆଜି ହେଉଛି ଲାଷ୍ଟ ଗୁରୁବାର। ଲାଷ୍ଟ ଗୁରୁବାରରେ ମୁଁ ଏଇଟା ସ୍ପେଶିଆଲ ବନେଇଛି, ବିନା ପିଆଜ ରସୁଣରେ ଆଳୁ ତରକାରୀ ବନେଇବି ଆଉ ପୁରୀ, ପାଲକ ପୁରୀ ବନେଇବି। ଆପଣମାନଙ୍କ ସହିତ ପାଲକ ପୁରୀର ରେସିପି ସେୟାର କରିବି। ଆଉ ଗୋଟେ ସିମ୍ପଲ୍ ଆଳୁ ତରକାରୀ ବିନା ପିଆଜ ରସୁଣରେ କେମିତି, କିଛି ନାହିଁ, ବିନା ପିଆଜ ରସୁଣରେ କେମିତି ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ପଡ଼ୁ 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 ମାମା। ମୋତେ ଲାଗୁଛି ଏଥିରେ ଆଉ ଟିକେ ପାଣି ଖାଇବ। ଚାଲନ୍ତୁ, ମୁଁ ଟିକେ ପାଣି ଦେଇଦିଏ। ଲାଗେନି ଏଇ ଅଳ୍ପ ଦେଇକି କରିବା ଫାଷ୍ଟ, ନହେଲେ ପାଣି ହେଇଗଲେ ବାଗ ହବନି ପୁରୀଟା। ୟାକୁ ଅଧଘଣ୍ଟେ ଖଣ୍ଡେ, ମାନେ ନାହିଁ, ଅଧଘଣ୍ଟେ ଖଣ୍ଡେ ତାକୁ ପୁରା ରେଷ୍ଟ ଦେଇଦେବା। ରେଷ୍ଟ ଦେଇକି ଯେପର୍ଯ୍ୟନ୍ତ ମାମା, ଯେପର୍ଯ୍ୟନ୍ତ ଇଏ ତାର ରେଷ୍ଟ ନେବ, ମୁଁ ସେ ପର୍ଯ୍ୟନ୍ତ ତାପରେ ୟା ପରେ ରେଷ୍ଟ ରଖିକି ୟାକୁ ଛାଡ଼ିଦେବି କ'ଣ କରିବା ପାଇଁ, ଆଳୁ ତରକାରୀ। ଚାଲନ୍ତୁ, ମୁଁ ୟାକୁ ଟିକେ ଭଲସେ ତାକୁ ଏମିତି ଟିକେ ତେଲ ଦେଇଦେବି।
ତେଲ ଦେଇଦେଲି।
ହଁ।
ମାମା।
ମାମା।
ଟିକେ ତେଲ।
ବାସ୍ ବାସ୍ ବାସ୍, ଦେଖେ କ'ଣ କରୁଛୁ ତୁ, କ'ଣ ପାଇଁ ତୋର କାମ କ'ଣ?
ମତେ।
ହଁ, ଦେଖାଯାଉଛି, ଦେଖାଯାଉଛି।
ଆଜି ଗୁରୁବାର ପଦା।
ୟାକୁ 20 ମିନିଟ୍ ପୁରା ରେଷ୍ଟ ନେବ। ମୁଁ ତା ଭିତରେ ଆଳୁ ତରକାରୀ କରୁଛି। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିବି। ପ୍ରେସର ଦେଖନ୍ତୁ, ମୁଁ ଏଠି ପ୍ରେସର୍ କୁକର୍ ଦେଇଦେଲି। ପ୍ରେସର୍ କୁକର୍ ଗରମ ହେଇସାରିଲା ପରେ ମୁଁ ଏଠି ତେଲ ଦେଇଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ସବୁ ମାନେ ଯେମିତିକି ବିନା ପିଆଜ ରସୁଣରେ ଆଜି ଗୁରୁବାରର ସ୍ପେଶାଲ୍ କରିଛି ମୁଁ। ଆପଣଙ୍କୁ ରେସିପିଟି ଲାଗିବ, ଯଦି ଭଲ ଲାଗିବ ନିଶ୍ଚିନ୍ତ ଟ୍ରାଏ କରିକି ଖାଇବେ। ଆଉ ଏଠି ମୁଁ ଦେଖନ୍ତୁ କରିନେଇ ତେଲ ଏଠି କଢ଼େଇରେ ଗରମ ହେଉଛି। ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ତାପରେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ସବୁ ଦେଇଦେଇଛି। ଆଉ ସବୁ ତାକୁ ଭଲସେ ମିକ୍ସ କରିକି ପାଣି ଦେଇଦେବି। କ'ଣ ପାଇଁ ନା ଏମିତିରେ ମସଲାଟା ଦେଲେ କ'ଣ ହେବ ନା ପୋଡ଼ିଯିବ ନା। ତ ମୁଁ ଏଠି କ'ଣ ଦେଇଦେଉଛି, ଏଠି ଜିରା ଦେଇଦେଉଛି ଟିକେ। ଆଉ ଆପଣଙ୍କ ପାଖରେ ଯଦି ତେଜପତ୍ର ଥିବ ପକାଇବେ, ମୋ ପାଖରେ ନଥିଲା ତ ମୁଁ ପକାଇନି। ତ ଏଇଠି ଦେଖନ୍ତୁ, ମୁଁ ଜିରା ଦେଇ ଦେଇ ସାରିଲା ପରେ ଏଇଠି ମୁଁ ଲଙ୍କା 2ଟା ଆଡ଼୍ କରିଦେଇଛି, ଆଡ଼୍ କରିବି ବୋଧେ କରିଦେଲି। ତ ଏଠି ଦେଖନ୍ତୁ, ଅଦା ଛେଚିକି ରଖିଦେଇଛି। ମୁଁ ଏଠି ଅଦାକୁ ଆଗ ପକାଇଦେବି। ଅଦାକୁ ପକାଇକି ଏଠି ହଁ ମୁଁ ଏଠି କ'ଣ ଲଙ୍କା ଦେବି, ଏଠି ଲଙ୍କା ଦେଇଦେବି। ତାପରେ ମୁଁ ଅଦା ପକାଇଦେବି ବିନା ପିଆଜ ରସୁଣରେ ନା। ଏଠି ଦେଖନ୍ତୁ, ଲଙ୍କା ଦେଇଦେଲି। ଲଙ୍କା ଦେଇସାରିଲା ପରେ ମୁଁ ଏଠି ନେନା ଏଠି ଆହା ଆହା ହେଉଛି। ତ ମୁଁ ନେନା ଏଇ ରେସିପି ପାଲକ ପୁରୀ ଆଉ ତରକାରୀ ଦେଇଛି ଖାଇବା ପାଇଁ। ତ ମୋତେ ଟାଇମ୍ ହେବ ନ ହେବ ନେନା ଶୋଇଲା ପରେ, ତ ସେଥିପାଇଁ ମୁଁ ଏଠି ବସିକି ଭଏସ୍ ଓଭର୍ କରିଦେଉଛି। ଦେଖନ୍ତୁ, ମୁଁ ଏଠି ଅଦା ଦେଇଦେଲି। ଅଦାକୁ ଟିକେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଏଠି ମୁଁ ଟମାଟୋ ଦେଇଦେଉଛି। ଟମାଟୋ ଦେଇଦେଉଛି। ଟମାଟୋ ଦେଇସାରିଲା ପରେ ଯେମିତିକି ଲୁଣ ଟିକେ ଦେଇଦେଲେ ଭଲ ହେବ। କ'ଣ ପାଇଁ ନା ସେ ଟମାଟୋଟା ସଫ୍ଟ ହେଇଯିବ। ତ ଆପଣଙ୍କୁ ଦିଶୁଛି କି ନାହିଁ କହିପାରିବିନି, କିନ୍ତୁ ଖାଲି ମୁଁ ଯେମିତିକି କରୁଛି। ତ ଏଠି ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ନୁହଁ, ଏଠି ଯେମିତିକି ମୁଁ ହଁ ଏଠି କମ୍ ଟିକେ ନାକୁ ଏତିକି ଟିକେ ଦେବି ଖାଲି ଟମାଟୋ ସଫ୍ଟ ହେବା ପାଇଁ। ତ ମୁଁ ଏଠି ଟମାଟୋ ସଫ୍ଟ ହେବା ପାଇଁ ଦେଇଦେଲି। ଦେଖନ୍ତୁ, ତାପରେ ଏଠି କ'ଣ ଦେଇଦେବି, ଯେଉଁ ପାଣି ଦେଇକି ଯେଉଁ ସବୁ ମସଲା କରିଥିଲି। ତାପରେ ଏଠି ମୁଁ ଟିକେ କଲର୍ ପାଇଁ ଲଙ୍କାଗୁଣ୍ଡ ଆଗ ଦେଇଦେଉଛି। ତାପରେ ମୁଁ ମସଲାକୁ ଛାଡ଼ିଦେବି। ମିକ୍ସ କରିକି ଗୋଳେଇକି ରଖିଛି। ତ ମୁଁ ତାକୁ ସବୁ ମସଲାକୁ ଛାଡ଼ି ଦେଉଛି। ତ ଛାଡ଼ି ସାରିଲା ପରେ ୟାକୁ ଭଲସେ ମିକ୍ସ କରିବି। ମିକ୍ସ କରିକି ତାପରେ କ'ଣ ଟିକେ ଲୁଣ ଦେଇଦେବି। ଆଉ କ'ଣ ପାଇଁ ନା ଜଷ୍ଟ ଟିକେ ନାକୁ ଲୁଣ ଦେଇଥିଲି ନା, ତ ଲୁଣ ଦେଇଦେବି। ଲୁଣ ଦେଇ ସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେବି। ଦେଖନ୍ତୁ, ଏଠି ମୁଁ ସ୍ୱାଦ ଆଉ ଯେମିତିକି ଅଧା ଦେଇଥିଲି, ତ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇ ସାରିଲା ପରେ ତାକୁ ଭଲସେ ମିକ୍ସ କରିକି ତାକୁ କଭର୍ ଦେଇଦେବି। ତ ହଁ, ଆଉ ହଁ ମନେ ପଡ଼ିଲା ଏବେ, ମୁଁ ଏଠି ଟିକେ ପୁଣି ବ୍ଲାକ୍ ପେପର୍ ଦେଇଛି। ତ ସବୁ ଏକାଠି ମିକ୍ସ କରିକି ତାକୁ ଦେଇଦେବି। ମୋର ମନେ ନଥିଲା ମୁଁ ବ୍ଲାକ୍ ପେପର୍ ଦେଇଛି ବୋଲି। ତ ଦେଖନ୍ତୁ, ମୁଁ ଏଠି ଭଲସେ ମିକ୍ସ କରିଦେବି, ତାପରେ ତାକୁ ଘୋଡ଼େଇ ଦେବି। ତ ଦେଖନ୍ତୁ, ମୋର ଏଇଠି ହେଇ ଆସିଲାଣି, ମାନେ ଆଉ ଟିକେ ଜଷ୍ଟ ହେବ। ମୁଁ ସେଇଥିପାଇଁ ଟିକେ ଭଲସେ ମିଶାଇ ଦେଉଛି। ଆଉ ଟିକେ ଢାଙ୍କୁଣୀ ଦେଇ ଦେଇକି ତାକୁ ମସଲାଟାକୁ ସିଝିଯିବ। ମସଲା ତ କେମିତି ଯାଏ। ଦେଖନ୍ତୁ, ମୋର ଏଠି ମସଲା ପୁରା ରେଡ଼ି ହେଇସାରିଲାଣି। ତେଲ ବି ପୁରା ପୁରା ତେଲ ବାହାରି ସାରିଲାଣି, ତେଲ ଛାଡ଼ି ସାରିଲାଣି ମସଲାରୁ। ତ ମୁଁ ଏଇଠି ଛାଡ଼ିବି କ'ଣ ଆଳୁ, ମାନେ କମ୍ ଥିଲା ଆଳୁ, 2 ଜଣଙ୍କୁ ଢେର ଆଳୁ। 4ଟା ଛୋଟ ଛୋଟ, ମିଡ଼ିଲ୍, ବେଶୀ ବଡ଼ ନୁହେଁ, ବେଶୀ ଛୋଟ ନୁହେଁ, 4ଟା ଆଳୁ କାଟି ନେଇଛି। ଆଉ କ'ଣ କଲି, କ୍ୟାପ୍ସିକମ୍ ଗୋଟେ ବଞ୍ଚି ଯାଇଥିଲା, ତ 2ଟା ଆକ୍ଚୁଆଲି ଥିଲା, ଗୋଟେ ଖରାପ ହେଇଯାଇଥିଲା ଆଉ ଗୋଟେ ଥିଲା। ତ ମୁଁ କହିଲି ୟାକୁ କେମିତି ସାରିବାର ଅଛି। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କ ସହିତ ଆଳୁ କ୍ୟାପ୍ସିକମ୍ର ତରକାରୀ ତିଆରି କରିବି। ଦେଖନ୍ତୁ, ଏଠି ମୋର ଟିକେ ଭଲସେ 3-4 ମିନିଟ୍ କଷିଦେଲା ପରେ ଏଠି କ୍ୟାପ୍ସିକମ୍ ମୁଁ ଗୋଟେ କାଟିକି ରଖିଥିଲି, ତାକୁ ଛାଡ଼ି ଦେଇଛି। ତାକୁ ଛାଡ଼ିକି ଚାଲନ୍ତୁ, ମୁଁ ଏଠି ଟିକେ ମିକ୍ସ କରିକି ତାକୁ ଢାଙ୍କି ଦେବି 4ରୁ 5 ମିନିଟ୍। ତାପରେ ସେ କ'ଣ ହେବ ନା ଟିକେ ମସଲା ସହିତ ପୁରା ଭଲସେ ହେରା ହେଇଯିବ। ତାପରେ ଦେଖନ୍ତୁ, ମୁଁ ଏଠି 4ରୁ 5 ମିନିଟ୍ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ମୁଁ ଏଇଠି ପାଣି ଯେତିକି ରଖିବା କଥା, ମୁଁ ପାଣି ରଖିବା କଥା, ମୁଁ ଏଇଠି ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ ତାକୁ ସିଟି ଦେଇଦେବି। ତ ଦେବି ର ମାମା। ତ ଏଇଠି ମୁଁ ନେନା ଖାଉଛି ନା, ତ ସେ ପାଣି ପିଇବାକୁ ମାଗିଲା। ଚାଲନ୍ତୁ, ମୁଁ ପାଣି ଦେଇଦେଉଛି। ଏଠି ଦେଖନ୍ତୁ, ପାଣି ଦେଇଦେଲି। ପାଣି ଦେଇକି ଦେଉଛି। ଏଠି ନେନା ମୋତେ ଡିଷ୍ଟର୍ବ କରିଛି। ଦେଇଦେଲି। ମୁଁ ତାକୁ ଏବେ ସିଟି ଦେଇଦେବି, 2ଟାରୁ 3ଟା ସିଟି ଦେଇଦେବି, ଯେହେତୁ ହିଟର ତାଉ ଅଛି। ତ ଦେଖନ୍ତୁ, ମୁଁ ଏଠି ଅଟା ନେଇଗଲି, ହେଇଗଲାଣି ପାଖାପାଖି 20ରୁ 30 ମିନିଟ୍ ଖଣ୍ଡେ। ଦେଖନ୍ତୁ, ମୋର ଏଠି ମୁଁ ତେଲ ଟିକେ ମାରିକି ତାକୁ ଭଲସେ ପୁରା ପୁରା ପ୍ରେସର୍ ଦେଇକି ପୁରା ଭଲସେ ହେରା କରିଦେଉଛି। ତାପରେ ୟାକୁ ମୁଁ ଗୋଲି କରିକି ଗୋଲି କରିଦେବି। ଗୋଲି କରିସାରିଲା ପରେ ମୁଁ ପୁରୀ କରିଦେବି। ଦେଖନ୍ତୁ, ମୁଁ ଏଠି ସବୁ ଗୋଲି କରିଦେଉଛି। ଗୋଲି କରିକି ତାକୁ ସବୁ ଯେତିକିଟା ପୁରୀ ଆଗ ଫାଷ୍ଟ କରିବା କଥା ତାକୁ କରିଦେବି। ଦେଖନ୍ତୁ, ମୁଁ ଏଠି କ'ଣ ଗୋଟେ ଯାଇଥିଲି, ହଁ, ତେଲ ଆଣିବା ପାଇଁ ଯାଇଥିଲି। ତାକୁ ଭଲସେ ଗୋଲି କରିକି ତେଲ ଦେଇକି ତାକୁ କରିଦେଉଛି। ତ ମୁଁ ଯେତିକିଟା କରିବା କଥା ମୁଁ ସେଠି ସବୁ ବେଲିକି ରଖିଦେଉଛି। ତାପରେ ମୁଁ ଛାଣି ସାରିଲା ଛାଣିବି। ଦେଖିବେ, ମୋର ଏଠି ତିନି ଚାରିଟା ମୁଁ ବେଲି ଦେଲି। ବେଲିକି ତାପରେ ଏବେ ମୁଁ ଛାଣିବାକୁ ଯିବି। ତେଲ ସେପଟେ ଗରମ ହେଇଯାଇଛି। ତ ଚାଲନ୍ତୁ, ମୁଁ ଏବେ ଛାଣିଦେବି। ଛାଣି ଦେଇ ସାରିଲା ପରେ ଦେଖନ୍ତୁ, ମୋର ଏଠି କଡ଼େଇ ଗରମ ହେଇଗଲା। ଆଉ ମୁଁ ଏଠି ଟିକେ ଦେଖନ୍ତୁ, ମୋ ପୁରୀ ଏକଦମ ପୁରା ମାନେ ମୋର ଟିକେ ସେପ୍କୁ ଯିବେନି, ମାନେ ମୋର ଟିକେ ରହୁଛି, ମୋର ଠିକ୍ସେ ଗୋଲ ହେବନି। ତ ଚାଲନ୍ତୁ, ଗୋଲ ହେବାରେ କ'ଣ ଅଛି, ଖାଇବାରେ ତ ଦରକାର ନା। ତ ଚାଲନ୍ତୁ, ମୁଁ ସବୁ ପୁରୀ ତକ ଛାଣି ଦେଉଛି। ତାପରେ ମୁଁ ଆପଣଙ୍କ ସହିତ ସବୁତକ ପୁରୀ ଛାଣି ସାରିଲା ପରେ ମୁଁ ଆପଣଙ୍କ ସହିତ ମିଶୁଛି। କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଦେଖି ନିଅନ୍ତୁ, ରେଡ଼ି ହେଇଯାଇଛି ପାଲକ ପୁରୀ ଆଉ ବିନା ପିଆଜ ରସୁଣରେ ପୁରା ଆଳୁ ଆଉ କ୍ୟାପ୍ସିକମ୍ ତରକାରୀ। ଆପଣଙ୍କୁ କେମିତି ଦିନେ ବନେଇକି ଖାଆନ୍ତୁ ଆଉ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଦେଖିନିଅନ୍ତୁ। ଚାଲନ୍ତୁ, ମୁଁ ଖାଇସାରେ, ତାପରେ ବାସନ କ୍ଲିନ୍ କରିବି, ସବୁ କାମ ସାରିବି, ତାପରେ ମୁଁ ଆପଣଙ୍କ ସହିତ ମିଶିବି। କ'ଣ ମୁଁ ବ୍ୟାକ୍ କ୍ୟାମେରା ଆପଣଙ୍କ ସହିତ ମୁଁ ଆପଣଙ୍କ ସହିତ ଏଇନେ ମିଶୁଛି। ଆଉ ମୋର ଏବେ ରୋଷେଇ ସରିଗଲା, ଯେମିତିକି ପାଲକ ପୁରୀ ଆଉ ବିନା ପିଆଜ ରସୁଣରେ ଆଳୁ ଆଉ କ୍ୟାପ୍ସିକମ୍ ତରକାରୀ। କେମିତି ଲାଗିଲା ମୋ ରେସିପିଟା ଆପଣ ମୋତେ କମେଣ୍ଟ କରିକି କହିବେ। ଆଉ ଟାଇମ୍ ହେଇଗଲାଣି 10ଟା। ଆଉ ନେନା ଏଠି ବସିକି ଏନ୍ଜୟ କରୁଛି, ନାଇଁ ମାମା? ୟାମି ୟାମି।
ଖାଉଛି, ଖାଉଛି।
ଖାଉଛୁ? ୟାମି, ତାକୁ ଭଲ ଲାଗିଲା। ମୋ ପାଟିରୁ ଲାଳ ଆସିଲାଣି, କିନ୍ତୁ ଏଇନେ ଖାଇବିନି। ମୁଁ ଖାଲି ଆପଣଙ୍କ ସହିତ ଆପଣଙ୍କୁ ଦେଖାଇବା ପାଇଁ ସେଇଟା ସର୍ଭ କରିଥିଲି। ତ ଚାଲନ୍ତୁ, I ବହୁତ ଅପରିଷ୍କାର ହେଇକି ପଡ଼ିଛି ଘର, ତାକୁ କ୍ଲିନ୍ କରିବି। ବାସନ ପଡ଼ିଛି, ତାକୁ କ୍ଲିନ୍ କରିବି। ସବୁ ଯେଉଁଠି ଯାହା ଯେମିତି ପଡ଼ିଛି ସବୁ ନେଇନା ପକେଇଛି, ତାକୁ ରଖି ରୁଖାକି ତାପରେ ଖାଇକି ଶୋଇବାର ଅଛି। କିଛି ନାହିଁ। ଭିଡ଼ିଓଟା କେତେ କ'ଣ ଅଛି, ମୁଁ ତ ମାନେ ରେସିପିରୁ ଆପଣଙ୍କ ସହିତ ମାନେ ଷ୍ଟାର୍ଟ କଲି। ତ ଚାଲନ୍ତୁ, ଏଇ ରେସିପିଟା କେମିତି ଲାଗିଲା? ସମସ୍ତେ ତ ପ୍ରାୟ ଲୋକ ଜାଣିଛନ୍ତି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ଖାସ କରି ତାଙ୍କ ପାଇଁ, ଆଉ ମୁଁ କେଉଁ ଟାଇପ୍ର ପାଲକ ପୁରୀ ବନାଏ ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କଲି। କହିବେନି କି ଭାଇ ମାନେ ଆସି ମାନେ ମୋତେ କ'ଣ, ସମସ୍ତଙ୍କୁ ଆସିଛି, କିନ୍ତୁ ମୁଁ କେଉଁ ଟାଇପ୍ର, ମୋର ଡେଲି ବ୍ଲଗ୍ ଯେହେତୁ, ମୁଁ କେଉଁ ଟାଇପ୍ର ପାଲକ ପୁରୀ କେମିତି କ'ଣ ବନାଉଛି ସେଇଟା ଆପଣଙ୍କ ସହିତ ମୁଁ ସେୟାର କଲି। ତ ଚାଲନ୍ତୁ, ଆଉ ମୁଁ 3 ଦିନ ହେଲାଣି ବ୍ଲଗ୍ କେଉଁରେ 3-4 ଦିନ ହେଲାଣି ବ୍ଲଗ୍ କରିନଥିଲି ନା କ'ଣ ଗୋଟେ ଲାଗିଛି। 3-4 ଦିନ ହେଲାଣି ବ୍ଲଗ୍ କରିନଥିଲି। କରିନଥିଲି କ'ଣ, କିଛି ଭଲ ଲାଗିଲାନି କରିବା ପାଇଁ, ତ କରିନଥିଲି। ତ ଚାଲନ୍ତୁ, ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଟୋଟାଲି ଭୁଲିବେନି। ପାଖରେ ଯେଉଁ ବେଲ୍ ଆଇକନ୍, ସରି, ଯେଉଁ ଅଲ୍ ନୋଟିଫିକେସନ୍ ଆସିବ ତାକୁ ପ୍ରେସ୍ କରିବେ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ। ଆଉ ଗେସ୍ କରି କୁହନ୍ତୁ, ମୁଁ କୁଆଡ଼େ ଗୋଟେ ଯିବି। ମୋର ଗୋଟେ ଜାଗାକୁ ଯିବାର ଅଛି, କିନ୍ତୁ ମୁଁ ଏବେ କହିବିନି। ଚାଲନ୍ତୁ, ବଢ଼ିଆ ବଢ଼ିଆ ଆପଣଙ୍କ ମାନଙ୍କ ପାଇଁ ବ୍ଲଗ୍ ଆସିବ। ଚେଷ୍ଟା କରିବି ପୁରା ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣଙ୍କୁ ଦେବା ପାଇଁ। ତ ସବସ୍କ୍ରାଇବ୍ ୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବାକୁ ପଇସା ପଡ଼ୁନି, ସବସ୍କ୍ରାଇବ୍ କରିବାକୁ ପଇସା ପଡ଼ୁନି। ଯଦି ପସନ୍ଦ ଆସୁଛି ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ଚାଲନ୍ତୁ, bye bye.
Bye bye.
Good night.
Good night.